ସମସ୍ତଙ୍କୁ ଶିକ୍ଷା ପ୍ରୟାସ ତରଫରୁ ଶୁଭ ସକାଳ। ଆପଣମାନେ ନିଶ୍ଚିତ ଅବଗତ ଅଛନ୍ତି ଯେ ଜୁନ୍ 21 ତାରିଖରୁ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ନିମନ୍ତେ ମାର୍ଗଦର୍ଶିକା ଜାରି ହୋଇସାରିଛି। ଗତକାଲି ଓସେପା ତରଫରୁ ସେହି ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ର ଟାଇମ୍ ଟେବୁଲରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଏହା ସହିତ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଜରିଆରେ ପାଠ୍ୟ ବିଷୟବସ୍ତୁର ଟେଲିଭିଜନ ପ୍ରସାରଣ ନିମନ୍ତେ ଆଦେଶନାମା ଜାରି ହୋଇସାରିଛି। ଆସନ୍ତୁ ସେହି ସଂଶୋଧିତ ଲାଇଭ୍ କ୍ଲାସ୍ର ଟାଇମ୍ ଟେବୁଲ ସହିତ ଶିକ୍ଷା ଦର୍ପଣର ଆଦେଶନାମାର ଲେଟର ଦେଖିବା। ତତ୍ସହିତ ଏହିସବୁ କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ତଥା ବିଦ୍ୟାଳୟ କେମିତି ସୁବିଧାରେ ପରିଚାଳନା କରିବେ, ସେ ସମ୍ପର୍କରେ ସମ୍ୟକ ଆଲୋଚନା କରିବା। ଏହି ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କ ସାଥିରେ updated news, innovative lessons, motivational videos ପ୍ରସାରଣ କରିବାରେ ସଦାସର୍ବଦା ତତ୍ପରତା ପ୍ରକାଶ କରେ। ଲେଟ୍ କାହିଁକି? ଏପର୍ଯ୍ୟନ୍ତ ଯଦି ମୋର ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅପଡେଟେଡ୍ ନ୍ୟୁଜ୍ ଓ ପାଠ୍ୟ ବିଷୟବସ୍ତୁର ନୋଟିଫିକେସନ୍ ଆଗୁଆ ଜାଣନ୍ତୁ। ଆସନ୍ତୁ ପ୍ରଥମେ ଦେଖିନେବା ଶିକ୍ଷା ଦର୍ପଣର ସେଇ ଗୁରୁତ୍ୱପୂର୍ଣ୍ଣ ଲେଟର। ଦେଖିନିଅନ୍ତୁ, ଲେଟରଟି ଓସେପା ତରଫରୁ ଦୂରଦର୍ଶନ କେନ୍ଦ୍ର ଡାଇରେକ୍ଟରଙ୍କ ନିକଟକୁ ହୋଇଛି। ଦେଖିନେବା ସବଜେକ୍ଟ କ'ଣ ଅଛି। Release order for telecast of episodes of Shiksha Darpan for class IX and X from 21st June 2021 onwards. ନବମ ଓ ଦଶମ ଶ୍ରେଣୀ ପାଇଁ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଜରିଆରେ ପାଠ୍ୟ ବିଷୟବସ୍ତୁର ଦୂରଦର୍ଶନ ପ୍ରସାରଣ ନିମନ୍ତେ ଆଦେଶନାମା, ଯାହା 21st ଜୁନ୍ଠୁ ଆଗକୁ ଚାଲୁ ରହିବ। ଆସନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଲେଟରଟି। Madam, with reference to the subject mentioned above, I am to say that video lessons under Shiksha Darpan program will be telecasted in Doordarshan from 21st June 2021 from Monday to Friday from 3 p.m. to 5 p.m. The telecast schedule and content for telecast will be provided by the Director, Secondary Education, Odisha. The telecast schedule for 2 weeks from 21st June 2021 to 2nd July 2021 received from Director, Secondary Education, Odisha is enclosed herewith for your reference. ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଜରିଆରେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ 21 ଜୁନ 2021ରୁ 2 ଜୁଲାଇ 2021 ପର୍ଯ୍ୟନ୍ତ ସୋମବାରରୁ ଶୁକ୍ରବାର ଦିନ 3ଟାରୁ 5ଟା ପର୍ଯ୍ୟନ୍ତ 2 ସପ୍ତାହ ପାଇଁ ସେମାନଙ୍କର ବା ନବମ ଦଶମ ଛାତ୍ରଛାତ୍ରୀମାନଙ୍କର ପାଠ୍ୟ ବିଷୟବସ୍ତୁର ଭିଡ଼ିଓ ସବୁ ଟେଲିଭିଜନ ମାଧ୍ୟମରେ ପ୍ରସାରଣ କରାଯିବ, ଯେଉଁ କାର୍ଯ୍ୟକ୍ରମ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ଡିଏସ୍ଇ ଓଡ଼ିଶା ତରଫରୁ ସେସବୁର ସିଡ୍ୟୁଲ୍ ଏବଂ କଣ୍ଟେଣ୍ଟ ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି, ଯାହାର ସମ୍ପୂର୍ଣ୍ଣ ବିବରଣୀ ଏହି ଲେଟରର ତଳେ ଦିଆଯାଇଛି। ତେବେ ଆସନ୍ତୁ ଦେଖିବା। ଦେଖିନିଅନ୍ତୁ, 21/6/2021ରୁ 25/6/2021 ପର୍ଯ୍ୟନ୍ତ ପ୍ରଥମ ସପ୍ତାହର ସେଡ୍ୟୁଲ୍ ବା ଟାଇମ୍ ଟେବୁଲ୍ ଏହି ସାରଣୀରେ ଦିଆଯାଇଛି। ଆମର ଦେଖନ୍ତୁ, 21/6/2021ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସେଦିନ ପଡ଼ୁଛି ସୋମବାର। ସୋମବାର ଦିନ 15ଟା ଅର୍ଥାତ୍ ଦିନ 3ଟାରେ ଆମର ଏପିସୋଡ଼ 1 ପ୍ରସାରଣ ହେବ। ଏପିସୋଡ଼ 1ର ସବଜେକ୍ଟ ରହିଛି ସାହିତ୍ୟ। ସାହିତ୍ୟର ପ୍ରଥମ ଗଦ୍ୟ ପ୍ରସଙ୍ଗ ଜନ୍ମଭୂମିର ପାର୍ଟ 1 ବା ଭାଗ 1 ପ୍ରସାରଣ ହେବ, ଯେଉଁ ଭିଡ଼ିଓଟି ଓର୍ସାକ୍ ଦ୍ୱାରା ଡେଲିଭର କରାଯିବ। ସେମିତି 22/6/2021 ମଙ୍ଗଳବାର ଦିନ 3ଟାରେ ଏପିସୋଡ଼ 2 ଇଂଲିଶର first poem "All Things Bright and Beautiful", ଯାହା ଓର୍ସାକ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତାପରେ ଦେଖିନେବା 23/6/2021 ବୁଧବାର 3ଟାରେ ଇତିହାସ ଓ ରାଜନୀତି ବିଜ୍ଞାନର ଭାରତର ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ଭାଗ 1 ପ୍ରସାରଣ ହେବ। ସେମିତି 24/6/2021ରେ ଦେଖନ୍ତୁ, ବୀଜଗଣିତ 3ଟାରେ, 3ଟା 30ରେ ରହୁଛି ଜ୍ୟାମିତି। ସେମିତି 25/6/2021ରେ 3ଟାରେ ରହୁଛି ଭୌତିକ ବିଜ୍ଞାନ, 3ଟା 30ରେ ରହୁଛି ଜୀବ ବିଜ୍ଞାନ। 26/6/2021 ଏବଂ 27/6/2021 କୌଣସି ଟେଲିକାଷ୍ଟ କରାଯିବ ନାହିଁ, କାରଣ ସେଦିନ ଶନିବାର ଏବଂ ରବିବାର ପଡ଼ୁଛି। ଆସନ୍ତୁ ଦେଖିବା ନେକ୍ସଟ ୱିକ୍ର ଟାଇମ୍ ଟେବୁଲ୍ ବା ସେଡ୍ୟୁଲ୍। ଦେଖିନିଅନ୍ତୁ, 28/6/2021ରୁ 2/7/2021 ପର୍ଯ୍ୟନ୍ତ ଦ୍ୱିତୀୟ ସପ୍ତାହର। ସେମିତି ଦେଖନ୍ତୁ, 28/6/2021 ସୋମବାର ଦିନ 3ଟାରେ ଅଛି ଏପିସୋଡ଼ 8ରେ ସାହିତ୍ୟ ଜନ୍ମଭୂମିର ଭାଗ 2। ସେହିଭଳି ଆପଣମାନେ ଦ୍ୱିତୀୟ ସପ୍ତାହରେ 28, 29, 30, 1, 2 ପର୍ଯ୍ୟନ୍ତ କ'ଣ କାର୍ଯ୍ୟକ୍ରମ ହୋଇଛି ଦେଖି ନିଅନ୍ତୁ। ପରବର୍ତ୍ତୀ ସମୟରେ ଆମର 5 ତାରିଖରୁ ଥାର୍ଡ଼ ୱିକ୍ ପାଇଁ ସେମାନେ ସେଡ୍ୟୁଲ୍ ବା ଟାଇମ୍ ଟେବଲ୍ ପ୍ରୋଭାଇଡ଼ କରିବେ। ଏବେ ଆସନ୍ତୁ ଦେଖିନେବା ଡିଏସ୍ସି ଓଡ଼ିଶା ତରଫରୁ ଇସ୍ୟୁ ହୋଇଥିବା ରିଭାଇଜ୍ଡ ରୁଟିନ୍, ଯାହା ଆମ ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଦେଖିନେବା ରିଭାଇଜ୍ଡ ରୁଟିନ୍ କ'ଣ ଅଛି। Revised daily routine for online or YouTube live classes for the month of June and July 2021, ଯାହା ନବମ ଶ୍ରେଣୀ ପିଲାମାନଙ୍କର ଉତ୍କର୍ଷ କ୍ଲାସ୍ ପାଇଁ ପ୍ରଯୁଜ୍ୟ ଅଟେ। ଦେଖି ନିଅନ୍ତୁ, ଏଇ ରୁଟିନ୍ରେ ପୂର୍ବ ଭଳି ଡେ, ପିରିୟଡ଼, ଟାଇମ୍ ସବୁକିଛି ସମାନ ଅଛି, କିଛି ପରିବର୍ତ୍ତନ ହେଇନି। ତେବେ ପରିବର୍ତ୍ତନ କ'ଣ ହେଇଛି? ପରିବର୍ତ୍ତନ କିଛି ଏଇ ଦ୍ୱିତୀୟ ପିରିୟଡ଼ର ବିଷୟବସ୍ତୁରେ ହୋଇଛି। ଦେଖନ୍ତୁ, ପୂର୍ବରୁ ଏ ବିଷୟବସ୍ତୁରେ କୌଣସି ଅପସନ୍ ନଥିଲା, ବୀଜଗଣିତ ଏବଂ ଜ୍ୟାମିତି ଭିତରେ କୌଣସି ଅପସନ୍ ନଥିଲା। ଆପରେ ମୁଁ ଦେଖେଇ ନେବି ଦୁଇଟି ଯାକ କମ୍ପେୟାର କରି, ପୁରୁଣା ରୁଟିନ୍ ଏବଂ ନୂଆ ରୁଟିନ୍। କୌଣସି ପରିବର୍ତ୍ତନ, କୌଣସି ଅପସନ୍ ନଥିଲା, କିନ୍ତୁ ଏଇ ନୂଆ ରୁଟିନ୍ରେ ଆପଣମାନେ ଦେଖି ନିଅନ୍ତୁ, ବୀଜଗଣିତ ଏବଂ ଜ୍ୟାମିତି ଭିତରେ ଅପସନ୍ ରହିଛି। ଏବଂ ଆଉ ଗୋଟିଏ ପରିବର୍ତ୍ତନ ଦେଖନ୍ତୁ, 24 ତାରିଖ ଗୁରୁବାର ଦେଖି ନିଅନ୍ତୁ, 24 ତାରିଖ ଗୁରୁବାର ଥାର୍ଡ଼ ପିରିୟଡ଼ ଦେଖି ନିଅନ୍ତୁ। ଥାର୍ଡ଼ ପିରିୟଡ଼ରେ କ'ଣ ପରିବର୍ତ୍ତନ ହେଇଛି ନା ଭୌତିକ ବିଜ୍ଞାନ ପରିବର୍ତ୍ତେ ଜୀବ ବିଜ୍ଞାନ ସ୍ଥାନ ପାଇଲା। ଏଠି ଦେଖି ନିଅନ୍ତୁ, ପୂର୍ବ ରୁଟିନରେ ଆମର ଭୌତିକ ବିଜ୍ଞାନ ଥିଲା, କିନ୍ତୁ ଆମର ଏଇ ବର୍ତ୍ତମାନ ରିଭାଇଜ୍ ରୁଟିନରେ 24 ତାରିଖ ତୃତୀୟ ପିରିୟଡ଼ ଜୀବବିଜ୍ଞାନ ସ୍ଥାନ ପାଇଲା। ତାପରେ ଦେଖି ନିଅନ୍ତୁ, ଫୋର୍ଥ ପୂର୍ବରୁ ଇଂଲିଶ ଥିଲା, ଇଂଲିଶ ଇଂଲିଶ ସମାନ ରହିଛି ପ୍ରଥମ ପିରିୟଡ଼, ଫୋର୍ଥ ପିରିୟଡ଼। ତାପରେ ଆମର ସାହିତ୍ୟ ମଧ୍ୟ ଆମର 24 ତାରିଖ ଦିନ ସମାନ ରହିଛି। ଦେଖନ୍ତୁ, ଏଇ ଇଂଲିଶ ଚେଞ୍ଜ ହୋଇଯାଇଛି ହେଲା, ପୂର୍ବରୁ ଯାହା ଥିଲା ତାକୁ ଇଂଲିଶକୁ ପରିବର୍ତ୍ତନ କରାଯାଇଛି। ଏବଂ 25 ତାରିଖ ଫୋର୍ଥ ପିରିୟଡ଼ ସାହିତ୍ୟ ନଥିଲା, ଏଠି ସାହିତ୍ୟକୁ ପରିବର୍ତ୍ତନ କରାଯାଇଛି। ତାପରେ ମୁଁ ଦେଖେଇ ନେବି ପୂର୍ବରୁ କ'ଣ ଥିଲା। ସେମିତି ଠିକ୍ ସେମିତି ଦେଖନ୍ତୁ, 30 ତାରିଖ ରୁଟିନରେ ମଧ୍ୟ ସମ୍ୟକ ପରିବର୍ତ୍ତନ ଘଟିଛି। 30 ତାରିଖ ଦିନ ଦେଖନ୍ତୁ, ଦ୍ୱିତୀୟ ପିରିୟଡ଼ରେ ଆମର ଜ୍ୟାମିତି ବଦଳରେ ଇଂଲିଶ ହୋଇଛି। ଦେଖନ୍ତୁ, ପୂର୍ବରୁ ଥିଲା ଜ୍ୟାମିତି ଏବଂ ଏଇ ରିଭାଇଜ୍ ରୁଟିନରେ ଆମର ଇଂଲିଶ ହୋଇଯାଇଛି। ଠିକ୍ ସେମିତି ତୃତୀୟ ପିରିୟଡ଼ରେ ଆମର ଜୀବବିଜ୍ଞାନ ବଦଳରେ ଆମର ଜ୍ୟାମିତି ହୋଇଛି, ରାଇଟ୍, ବୀଜଗଣିତ କିମ୍ବା ଜ୍ୟାମିତି ହୋଇଛି। ପୂର୍ବରୁ ଥିଲା ଦ୍ୱିତୀୟ ପିରିୟଡ଼ରେ ଆମର ଜୀବ, ସରି, ତୃତୀୟ ପିରିୟଡ଼ରେ ଜୀବବିଜ୍ଞାନ ଥିଲା, ଆମର ଏଇ ରିଭାଇଜ୍ ରୁଟିନରେ ଆମର ବୀଜଗଣିତ କିମ୍ବା ଜ୍ୟାମିତି ସ୍ଥାନ ପାଇଛି। ଠିକ୍ ସେମିତି ପରବର୍ତ୍ତୀ ଦିନ ଗୁଡ଼ିକରେ ମଧ୍ୟ କିଛି କିଛି ପରିବର୍ତ୍ତନ ଦେଖି ନିଅନ୍ତୁ। ଏଇ 1 ତାରିଖରେ ମଧ୍ୟ କିଛି ପରିବର୍ତ୍ତନ ଅଛି। ମୁଁ ଟୋଟାଲ ପୁରୁଣା ରୁଟିନ୍ ଏବଂ ରିଭାଇଜ୍ ରୁଟିନ୍ ଦୁଇଟି ଭିତରେ କମ୍ପେୟାର କରି ଦେଖେଇ ନେଉଛି, ଆପଣମାନେ ଟିକେ ଦେଖି ନିଅନ୍ତୁ, ନଚେତ୍ ଭିଡ଼ିଓଟି ବହୁତ ଦୀର୍ଘ ହୋଇଯିବ। ଦେଖନ୍ତୁ, ଇଏ ହେଉଛି ଆମର ରିଭାଇଜ୍ ରୁଟିନ୍, 30/7/2021 ପର୍ଯ୍ୟନ୍ତ ଅଛି, ସମ୍ପୂର୍ଣ୍ଣ ଭାବେ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଟି ହେଉଛି ଆମର ପୁରୁଣା ରୁଟିନ୍, ଯାହା ପରେ ପରିବର୍ତ୍ତନ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହି କାର୍ଯ୍ୟକ୍ରମର ସୁପରିଚାଳନା ନିମନ୍ତେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଦାୟିତ୍ୱ କ'ଣ ରହିବ, ଯାହା ଜାଣିଲେ ଆମେ ସମସ୍ତ ଇନଫର୍ମେସନ୍ ଏକାଠି କରି ଆମର ଉପରିସ୍ଥ ଅଧିକାରୀମାନଙ୍କୁ ସହଜରେ ଯୋଗାଇ ଦେଇ ଏ କାର୍ଯ୍ୟକ୍ରମକୁ ସୁପରିଚାଳନା କରିପାରିବା। ଦେଖନ୍ତୁ, ଏହି ଫର୍ଦ୍ଦଟି ଆମର ଜଣେ ଶିକ୍ଷକ ବନ୍ଧୁ ପ୍ରସ୍ତୁତ କରିଛନ୍ତି, ଯାହାକୁ ମୁଁ ଆଲୋଚନା କରିବା ସହିତ ଏହା ସହିତ ଆଉ କିଛି ମିଶାଇ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ସବଜେକ୍ଟ ଟିଚରମାନଙ୍କର ଦାୟିତ୍ୱ ରହୁଛି ସେ ପ୍ରଥମେ ଲାଇଭ୍ କ୍ଲାସ୍ଟି ଦେଖିବେ ଏବଂ ସେଇ ଲାଇଭ୍ କ୍ଲାସ୍ରେ ଯେଉଁ ସବୁ ୱାର୍କସିଟ୍ ଦିଆଯିବ ବା ଯେଉଁ ସବୁ କମ୍ପିଟେନ୍ସିଜ୍ ଉପରେ ପାଠ ପଢ଼ାଯିବ, ସେସବୁ ଶିକ୍ଷକ ଟିପି ରଖି ତାହାକୁ ଫୋନ୍ ମାଧ୍ୟମରେ ବା ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାମାନଙ୍କୁ ସେଣ୍ଡ କରିବେ ବା ପଠାଇବେ, ଯାହା ଆମର ଶିକ୍ଷକ ବନ୍ଧୁ ଲେଖିଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି ଆମର ପ୍ରତ୍ୟେକ ବିଦ୍ୟାଳୟରେ କେତେ ଜଣ ପିଲା ଅଛନ୍ତି, କେଉଁ ବିଷୟ ସିଧା ପ୍ରସାରଣ ପଡ଼ିଲେ ତାହା ବିଦ୍ୟାଳୟ ସ୍ତରରେ ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ରେଜିଷ୍ଟରରେ ଦୈନିକ ଲିପିବଦ୍ଧ କରି ରଖିବେ। ଦେଖନ୍ତୁ, ଆ ପୂର୍ବରୁ ନିଶ୍ଚିତ ଭାବେ ଆପଣ ବିଦ୍ୟାଳୟରେ, ସ୍କୁଲରେ ପ୍ରଧାନ ଶିକ୍ଷକମାନଙ୍କ ସହିତ ବସି ଆପଣ କ୍ଲାସ୍ ୱାଇଜ୍ ଗ୍ରୁପ୍ ପ୍ରସ୍ତୁତ କରିବେ। ଯେଉଁ ପିଲାମାନଙ୍କର ନୂଆ ହ୍ୱାଟ୍ସଆପ୍ ନମ୍ବର ସେଇ ଗ୍ରୁପ୍ରେ ଆଡ଼୍ ହେଇନି କିମ୍ବା ଆଡ଼୍ ହେବାକୁ ଅଛି, ତାକୁ ଆଡ଼୍ କରି ଅପଡ଼େଟ୍ କରିଦେବେ ଏବଂ ପିଲାମାନଙ୍କୁ ଆପଣ ହ୍ୱାଟ୍ସଆପ୍ ଜରିଆରେ ଜଣେଇବେ ଯେ ତୁମେମାନେ କ୍ଲାସ୍ କରିବା ପୂର୍ବରୁ ହ୍ୱାଟ୍ସଆପ୍ରେ ଗୋଟିଏ ମେସେଜ୍ ଦେବ ଯେ ନିଜର ପିଲାଟି ନିଜର ନାଁ ଲେଖି ମେସେଜ୍ କରିବ ଯେ ମୁଁ ଏଇ କ୍ଲାସ୍ଟି ଜଏନ୍ କଲି, ଯାହାଫଳରେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ଦେଖି ଜାଣିପାରିବେ ଯେ ଆପଣମାନଙ୍କର କେତେ ଜଣ ପିଲା ଆଉ କେଉଁ ପିଲା ଜଏନ୍ କଲା। ଆପଣ ଯାହାକୁ ଦେଖି ଆପଣ ରେଜିଷ୍ଟର ମେଣ୍ଟେନ୍ କରିପାରିବେ। କିନ୍ତୁ ଆପଣ ହ୍ୱାଟ୍ସଆପ୍ ଲାଇଭ୍ କ୍ଲାସ୍ ଦେଖି ଜାଣିପାରିବେନି ଯେ ଆମର କେଉଁ ପିଲା ଆଟେଣ୍ଡ କଲା, କାରଣ ସେ ହ୍ୱାଟ୍ସଆପ୍ ଲାଇଭ୍ରେ ଆମର ଓଡ଼ିଶାର ସମସ୍ତ ପିଲାମାନଙ୍କର ନାଁ ଦେଖେଇବ। ତେଣୁ ଆପଣମାନେ ପୂର୍ବରୁ ଆପଣମାନଙ୍କର ପିଲାମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ବା ଫୋନ୍ କରି ଇଣ୍ଟିମେଣ୍ଟ କରିଦିଅନ୍ତୁ। 21 ତାରିଖ ଦିନ ପ୍ରତ୍ୟେକ ପିରିୟଡ଼ ପୂର୍ବରୁ ସେମାନେ ଜଣାନ୍ତୁ ଯେ ମୁଁ କ୍ଲାସ୍ ଆଟେଣ୍ଡ କଲି, କିମ୍ବା କ୍ଲାସ୍ ସରିବା ପରେ ମଧ୍ୟ ସେମାନେ ନିଜ ନାଁ ଏବଂ କେଉଁ ସବଜେକ୍ଟ ଆଟେଣ୍ଡ କଲେ ସେସବୁ ଲେଖି ହ୍ୱାଟ୍ସଆପ୍ରେ ଜଣେଇଲେ ଆପଣ ହ୍ୱାଟ୍ସଆପ୍ ହିଁ ଦେଖି ଆପଣ ଦୈନିକ ରେଜିଷ୍ଟରକୁ ଲିପିବଦ୍ଧ କରିପାରିବେ। ତାପରେ ଦେଖନ୍ତୁ କ'ଣ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି। ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଷୟ ଓ ଶ୍ରେଣୀ ଅନୁସାରେ ପ୍ରତ୍ୟେକ ପ୍ରସଙ୍ଗର କାର୍ଯ୍ୟଫର୍ଦ୍ଦ ତଥା ଆକଳନ ଫର୍ଦ୍ଦ ପ୍ରସ୍ତୁତ କରି ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାଙ୍କ ଘରକୁ ପଠାଇବେ। ଦେଖନ୍ତୁ, ଏଇ ଯେଉଁ କଥାଟି ପିଲାଙ୍କ ଘରକୁ ପଠାଇବେ, ଏଇଠି କେତେ ଦୂର ସମ୍ଭବ ହେଉଛି ସେଇଠି ଆପଣମାନେ ନେଇ ଆଣି ଥୋଇ ଜାଣି ଥୋଇପାରିଲେ ଆପଣ କରିପାରିବେ। କିନ୍ତୁ ଆମେ ପିଲାମାନଙ୍କ ଘରକୁ ନ ପଠାଇ ପାରିଲେ ମଧ୍ୟ, ଯେହେତୁ କରୋନା ଚାଲିଛି, କେଉଁଠି କଣ୍ଟେନମେଣ୍ଟ ଜୋନ୍ ଚାଲିଥିବ ବା କେଉଁଠି ଅସୁବିଧା ଥିବ, ତା ତ ଲେଟରରେ ଦିଆଯାଇନି, କିନ୍ତୁ ଆମେ ନିଶ୍ଚିତ ଭାବରେ ପିଲାମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ୱାର୍କସିଟ୍ ପଠାଇବା ଏବଂ ହ୍ୱାଟ୍ସଆପ୍ ଜରିଆରେ ପିଲାମାନଙ୍କର ୱାର୍କସିଟ୍କୁ ଏଭାଲୁଏସନ୍ କରି ଆମେ ଯେଉଁ ଆସେସମେଣ୍ଟ ଫର୍ଦ୍ଦ କରିବା, ଆ ପରବର୍ତ୍ତୀ ସମୟରେ ମଧ୍ୟ ଆମର ବିଓ ଆଉ ଡିଓମାନଙ୍କ ତରଫରୁ ବା ଆମର ଉପରିସ୍ଥ ଅଧିକାରୀମାନଙ୍କ ତରଫରୁ ଆମକୁ ଫର୍ମାଟ୍ ଯୋଗାଇ ଦିଆଯିବ। ସେଇ ଫର୍ମାଟ୍ ଅନୁଯାୟୀ ଆମେମାନେ ସେସବୁ ପୂରଣ କରିବା। ତେଣୁ ଯଦି କେହି ଶିକ୍ଷକ ବନ୍ଧୁ ଆମର କାହା ଘରକୁ ଯାଇ କରୋନା ଗାଇଡ଼ଲାଇନ୍ ଫଲୋ କରି ଆପଣ ୱାର୍କସିଟ୍ ଦେଇପାରିବେ, ଆସେସମେଣ୍ଟ ୱାର୍କସିଟ୍ ଆଣିପାରିବେ, ସେସବୁ ବହୁତ ଭଲ କଥା, କିନ୍ତୁ ସେସବୁ କିଛି ସେ ଗାଇଡ଼ଲାଇନ୍ରେ ଦେଇନାହିଁ। ତାପରେ ଆମେ ଦେଖିନେବା ପରବର୍ତ୍ତୀ କ'ଣ ଲେଖାଯାଇଛି। ପିଲାମାନେ ରଖୁଥିବା ପ୍ରତ୍ୟେକ ଦିନର ନମ୍ବରକୁ ସେମାନଙ୍କର ବ୍ୟକ୍ତିଗତ ଫାଇଲରେ ଲିପିବଦ୍ଧ କରି ରଖିବେ, ଯାହାକୁ ବିଓ ବା ଡିଓ ବା ଷ୍ଟେଟ୍ ଲେଭେଲ୍ ଅଫିସିଆଲ ମାନେ ତଦାରଖ କରିବେ। ନିଶ୍ଚିତ ଭାବେ ଆମେ ଏହାକୁ କରିବା। ଏଇଠି ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହା ମୋ ଗାଇଡ଼ଲାଇନରେ କ୍ଲିଅରଲି ମେନସନ୍ ହୋଇନି, କିନ୍ତୁ ଆମେ ନିଶ୍ଚିତ ଭାବରେ ଯେଉଁ ପିଲାର ୱାର୍କସିଟ୍କୁ ଏଭାଲୁଏସନ୍ କଲେ, ଆମେ ସେଇ ଏଭାଲୁଏସନ୍ ବା ଆସେସମେଣ୍ଟ ଅନୁଯାୟୀ ପିଲାମାନଙ୍କର ମାର୍କକୁ ଲେଖିବା। କିନ୍ତୁ ଏଇଠି ବଡ଼ ସମସ୍ୟାର କଥା ହେଉଛି ଯେ ଆମର କେତେ ଜଣ ପିଲା ହ୍ୱାଟ୍ସଆପ୍ କ୍ଲାସ୍ରେ ବା ଲାଇଭ୍ କ୍ଲାସ୍ରେ ଆଡ଼୍ ହେବେ ବା ଦେଖିବେ, ସେଇଟି ଆମ ପାଇଁ ଗୋଟିଏ ସମସ୍ୟାର କଥା। ତାପରେ ଦେଖନ୍ତୁ, ପରବର୍ତ୍ତୀ ପଏଣ୍ଟ ଦେଖିବା। ପିଲାମାନଙ୍କର ସନ୍ଦେହ ମୋଚନ ପାଇଁ ଅବା ଅଧିକ ଜାଣିବା ପାଇଁ ରାଜ୍ୟସ୍ତରୀୟ ନିର୍ଦ୍ଧାରିତ ସମୟ ସାରଣୀକୁ ଛାଡ଼ି ବିଦ୍ୟାଳୟ ସ୍ତରରେ ଅତିରିକ୍ତ ଆଡ଼ିସନାଲ୍ କ୍ଲାସ୍ ନିମିତ୍ତ ସିଧା ପ୍ରସାରଣ ବା ଅନଲାଇନ୍ କ୍ଲାସେସ୍ର ବ୍ୟବସ୍ଥା କରାଯାଇପାରେ। ଦେଖନ୍ତୁ, ଆମର ଆମେ ଆପଣମାନେ ଜାଣିଛନ୍ତି, ଗୁଗଲ୍ ମିଟ୍ ହେଉ, ଆମର ଜୁମ୍ ମିଟ୍ ହେଉ, ଏମିତି ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ ଜରିଆରେ ଆମର ସପ୍ତାହରେ ଯେଉଁ ସବୁ ପାଠ ପଢ଼ାଯାଇଛି, ସେଇ ପାଠ ଆମ ପିଲାମାନେ କେତେଦୂର ଗ୍ରହଣ କଲେ ବା ପିଲାମାନଙ୍କର ଯଦି କିଛି ଡାଉଟ୍ସ ଥାଏ, ମୁଁ ଭାବୁଛି ଶନିବାର କିମ୍ବା ରବିବାର ଆମେ ଯଦି ପିଲାମାନଙ୍କର ଗୋଟେ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା, ତାହେଲେ ମାନେ ବହୁତ ଭଲ ହେବ ଏବଂ ଅନ୍ୟ ଦିନ ଗୁଡ଼ିକରେ ଆମେ ହ୍ୱାଟ୍ସଆପ୍ ଜରିଆରେ ପିଲାମାନଙ୍କ ସହିତ ଟ୍ରାଞ୍ଜାକ୍ସନ୍ କରିପାରିବା। ତାପରେ ଦେଖନ୍ତୁ, ବିଶେଷ ଦ୍ରଷ୍ଟବ୍ୟରେ କ'ଣ ଦେଇଛି। ଯେଉଁ ଯେଉଁ ପିଲାମାନଙ୍କର ଡାଟା ପ୍ୟାକ୍ ସହିତ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ସେହି ସବୁ ପିଲାମାନଙ୍କର ଅଭିଭାବକମାନଙ୍କର ନାମ ଶ୍ରେଣୀ ଜାଣିବା ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରଥମ ଦାୟିତ୍ୱ ହେବା ଦରକାର। ତତ୍ସଙ୍ଗେ ସଙ୍ଗେ ସେମାନଙ୍କୁ ଅନଲାଇନ୍ ଭର୍ଚୁଆଲ୍ ଲାଇଭ୍ କ୍ଲାସେସ୍ କିପରି ଓ କେମିତି କରିବେ, ସେ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ଦରକାର। ସର୍ବୋପରି ପିଲା ଓ ଅଭିଭାବକମାନଙ୍କ ମଧ୍ୟରେ ଏଥିପାଇଁ ସଚେତନତା ସୃଷ୍ଟି କରାଯିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କର ଏହି ଅଭିନବ ପ୍ରୟାସକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆଗ୍ରହ ସହିତ ଆଗେଇ ଆସିବାକୁ ଚେଷ୍ଟିତ ହେବା। ଏଇଟି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣମାନେ ପିଲାମାନଙ୍କ ମଧ୍ୟରେ ଆୱାରନେସ୍ ଏବଂ ପିଲାମାନଙ୍କୁ ମୋଟିଭେଟ୍ କରନ୍ତୁ, ଇନ୍ସପାୟାର କରନ୍ତୁ ଏବଂ ଗାର୍ଡ଼ିଆନମାନଙ୍କୁ ମଧ୍ୟ ଜଣାନ୍ତୁ। ଏବଂ ଆମର ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବରେ ବିଭିନ୍ନ ପ୍ରକାର ସବୁ ଭିଡ଼ିଓଜ୍ ଅଛି, ଯେଉଁ ଭିଡ଼ିଓଜ୍ ପିଲା ଦେଖି ଜାଣିପାରିବେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ କେମିତି ଆଟେଣ୍ଡ କରିବେ। ଆପଣମାନେ ପର୍ସନାଲି ପିଲାମାନଙ୍କୁ ମଧ୍ୟ ଆମର ସବଜେକ୍ଟ ୱାଇଜ୍ ବା କ୍ଲାସ୍ ୱାଇଜ୍ ଟିଚର୍ମାନେ ସେମାନଙ୍କର କନସର୍ନ ଷ୍ଟୁଡେଣ୍ଟମାନଙ୍କୁ ଫୋନ୍ କରି ପିଲାମାନଙ୍କୁ ଜଣାଇ ପାରିବେ କେମିତି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିବେ, କେମିତି ସେମାନେ ହ୍ୱାଟ୍ସଆପ୍ ଜରିଆରେ ଆଟେଣ୍ଡାନ୍ସ ଦେବେ। ଏଇଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ମାନଙ୍କୁ ନିଶ୍ଚିତ ସହଯୋଗ କରିବ। ସେମାନେ ପିଲାମାନଙ୍କୁ କୁହନ୍ତୁ, ସେମାନେ କ୍ଲାସ୍ କରିବା ପୂର୍ବରୁ ହ୍ୱାଟ୍ସଆପ୍ରେ ଗୋଟିଏ ମେସେଜ୍ କରିବେ ଯେ ମୁଁ ଏଇ କ୍ଲାସ୍ ଆଟେଣ୍ଡ କଲି, କିମ୍ବା କେବଳ ସେମାନେ ନିଜ ନାଁଟି ଲେଖିକି ପଠାଇ ଦିଅନ୍ତୁ ବା ନାଁ ସହିତ ସବଜେକ୍ଟଟି ଲେଖି ପଠାଇ ଦିଅନ୍ତୁ, ଯାହା ଆପଣମାନଙ୍କର ସେମାନଙ୍କର ଆଟେଣ୍ଡାନ୍ସ ନେବାରେ ସହଯୋଗ କରିବ। ଏଇ କରୋନାର ଦୁର୍ଦିନ ଏବଂ ପ୍ରତିକୂଳ ପରିସ୍ଥିତିରେ ସମୟ ଆସିଛି ଆମ ସମସ୍ତ ଶିକ୍ଷକ ଭାଇ ଭଉଣୀ, ଉପରିସ୍ଥ ଅଧିକାରୀ ଏକ ପ୍ରାଣ ଏକ ମନ ନେଇ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ସଫଳ ହେବ। ଆମ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣରେ ବିକାଶ ହେବ। ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ସ୍ଲୋଗାନଟି ଯଥାର୍ଥରେ ପରିଣତ ହେବ। ରହୁଛି, ଶିକ୍ଷକ ଏକତା ଜିନ୍ଦାବାଦ। ଧନ୍ୟବାଦ। ଜୟ ଜଗନ୍ନାଥ।